ଗାଁ ମାଟିରୁ ନିର୍ବାଚିତ ହୋଇ ଯାଇଛନ୍ତି ବିଧାନସଭା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଅନେକ ଜନନେତାଙ୍କ ସହିତ ମିଶିବାର ସୁଯୋଗ ପାଇବା ସହ ଲୋକଙ୍କ ପାଇଁ ବହୁ କାମ କରିଛନ୍ତି। ଗାନ୍ଧୀବାଦରେ ବିଶ୍ୱାସୀ ଏହି ନିଆରା ନେତା ପବିତ୍ର ମୋହନ ଜେନା ନିଜର ଆଦର୍ଶ ଓ ସ୍ୱାଭିମାନରୁ କେବେ ବି ଓହରି ନାହାନ୍ତି। ବୟସର ଅପରାହ୍ନରେ ପହଁଚିଥିବା ଯାଜପୁର ବିଂଝାରପୁରର ଏହି ପୂର୍ବତନ ବିଧାୟକଙ୍କ ସରଳ ଜୀବନ ଅନେକଙ୍କ ପାଇଁ ଉଦାହରଣ ସାଜିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ତଥା ପୂର୍ବ ଅବିଭକ୍ତ ବରୀ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନାଙ୍କ କଥା। ବାଙ୍ଗରା ପଞ୍ଚାୟତରେ ପବିତ୍ର ମୋହନ ଜେନାଙ୍କ ହୋଇଥିଲା ଜନ୍ମ। ସେକ୍ରେଟାରିଏଟ୍ ଚାକିରି ଛାଡ଼ି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସ ଦଳରୁ 1971 ମସିହାରେ ବିଧାୟକ ହୋଇଥିଲେ। ପରେ ସେ ଅଭିମାନ କରି ଦଳ ଛାଡ଼ିଥିଲେ, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ଡକରା ପାଇ ସେ ପୁଣି ଦଳରେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ହୋଇ ମଧ୍ୟ ସେ ରୁହନ୍ତି ନୁଆଣିଆ ଛପର ଘରେ। ସମ୍ବଳ କହିଲେ ନିଜର ସାଇକେଲ ଖଣ୍ଡିଏ। ବୟସ 80 ଡେଇଁଲାଣି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ନିଜ କାମ ନିଜେ କରନ୍ତି ସେ। ସେଇଥିପାଇଁ ତ ଆଜି ବି ସେ ସାଇକେଲ ଚଢ଼ି ନିଜ ଗାଁରୁ 6ରୁ 7 କିଲୋମିଟର ଦୂର ସିଂହପୁର ବଜାରକୁ ଯାଆନ୍ତି। ସକାଳୁ ଉଠି ଗୋରୁ ଗାଈଙ୍କ କଥା ବୁଝନ୍ତି। ଖାଲି ସେତିକି ନୁହେଁ, ସ୍ନାନ ସାରି ଖାଲି ଆଖିରେ ଖବରକାଗଜ ମଧ୍ୟ ପଢ଼ନ୍ତି। ଗାନ୍ଧୀବାଦୀ ଚିନ୍ତାଧାରାକୁ ଭଲ ପାଆନ୍ତି ବୋଲି ସେ ଆଜି ବି ଧୋତି ଖଦଡ଼ ପିନ୍ଧନ୍ତି। ଜଣେ ସାଧାରଣ ଲୋକ ଦୁଃଖୀ ଲୋକଙ୍କ ସହ ଦୁଃଖକୁ ଆପଣେଇ ତାଙ୍କ ଜୀବନକୁ ଅତିବାହିତ କରିଥାନ୍ତି। ଏହା ସହ ଆଗକୁ ମଧ୍ୟ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ନିଜ ଜୀବନକୁ ବିତାଇବେ ବୋଲି ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନା କହିଛନ୍ତି। ଏଥିରେ ଯେଉଁ ଶାନ୍ତି, ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କଲେ ଶାନ୍ତି ମିଳିନଥାଏ ବୋଲି ମତ ରଖିଛନ୍ତି ସେ। ଆଉ ଯାହାକୁ ନେଇ ତାଙ୍କର ପତ୍ନୀ ମଧ୍ୟ ନିଜକୁ ଗର୍ବ ଅନୁଭବ କରନ୍ତି।
ମୁଁ ମୋ ଜୀବନ କାଳ ଭିତରେ ଛାତ୍ର ଅବସ୍ଥାରୁ ଚାକିରି ପର୍ଯ୍ୟନ୍ତ ଏବଂ ବିଧାୟକ ହେବା ପର୍ଯ୍ୟନ୍ତ କେବେ ଆମେ ଦୁର୍ନୀତି ବୋଲିକି ଗୋଟେ ଜିନିଷ କ'ଣ ଜାଣୁନଥିଲୁ ଏବଂ ସେତେବେଳେ ସାଧାରଣ ଭାବରେ ଜୀବନଯାପନ କରିବା ଏବଂ ତଳ ସ୍ତରର ଲୋକଙ୍କୁ ଥଇଥାନ କରିବା ଏବଂ ଓଡ଼ିଶା ବା ଭାରତବର୍ଷର ରାଜନୈତିକ ଅବସ୍ଥା ଏବଂ ଯେଉଁ ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା, ଇଏ ସବୁ ସେ ସମୟର ରାଜନୀତିଜ୍ଞମାନଙ୍କର ଚିନ୍ତାଧାରା ଥିଲା ଏବଂ ତାଙ୍କ ଚିନ୍ତାଧାରାରେ ମୁଁ ମଧ୍ୟ ଅନୁପ୍ରାଣିତ ହେଇକି ସେଇ ଚିନ୍ତାଧାରାରେ ଅଦ୍ୟାବଧି ବି ଗତି କରୁଛି ଏବଂ ଜନସାଧାରଣଙ୍କ ସେବା କରିବା ଇଏ ହେଲା ଆମର ମୂଳ ଲକ୍ଷ୍ୟ। ଏବଂ ଯେ ଦେଶରୁ ମାନେ ଠକେଇକି ପଇସା ନେଇକି ଦୁର୍ନୀତି ବାଟରେ ରୋଜଗାର କରିକି ନିଜର କିଛି ବଢ଼ିଯିବା, ବ୍ୟାଙ୍କ ବାଲାନ୍ସ କରିବା, ଗାଡ଼ି ଘୋଡ଼ା କରିବା କିମ୍ବା ସମ୍ପତ୍ତି ବାଡ଼ି ବଢ଼େଇବା, କୋଠା ବାଡ଼ି କରିବା, ଇଏ ଚିନ୍ତାଧାରା ଆମର ସେ ସମୟ ରାଜନୀତିଜ୍ଞମାନଙ୍କର ନଥିଲା ଏବଂ ମୋର ମଧ୍ୟ ନାହିଁ। ଏବଂ ଅଦ୍ୟାବଧି ମଧ୍ୟ ମୁଁ ଯେମିତି ଯାହା ସରଳ ଜୀବନଯାପନ କରିବାର କଥା କରୁଛି ଏବଂ ସେଥିରେ ଚିନ୍ତା କରିବାର।
ଏ ସ୍ୱାମୀ ସବୁ ଯାହା ନ କରିବେ ସେ ହେବନି, ସବୁ କାମ ସାହାଯ୍ୟ କରନ୍ତି, ଗାଈ ସେବା କରନ୍ତି, ଏଇ ମାର୍କେଟ ଯାଇକି ସଉଦା ପତ୍ର ଆଣନ୍ତି, ଆଉ ଯାହାର ଯେମିତି ଅସୁବିଧା ହେଲେ ତାଙ୍କୁ ବି ସାହାଯ୍ୟ କରନ୍ତି। ଯାହା ତାଙ୍କର ବିଧାୟକ ହେଇକି ବି ସେ ତାଙ୍କ ମୋର ଗର୍ବ ନାହିଁ। ମୋ ସ୍ୱାମୀଙ୍କୁ ନେଇକି ମୁଁ ବହୁତ ଗର୍ବିତ।
ନିଜେ ବିଧାୟକ ଥିବା ସମୟରେ ବସ୍ ସଂଯୋଗକୁ ବାଳମୁକୁଳିରେ ସୀମିତ ନ ରଖି ସିଂହପୁରକୁ ଆଣିଥିଲେ। ବିଞ୍ଝାରପୁର ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ଥିବାବେଳେ ସେ ଏହାକୁ ସିଂହପୁର ପର୍ଯ୍ୟନ୍ତ ଆଣିଥିଲେ। ଚାଲି ଚାଲି ବିଏ ପାଠ ପଢ଼ି ବିଧାୟକ ସାଜିଥିବା ପବିତ୍ର ମୋହନ ଜେନା ନିଜ 5 ପୁଅଙ୍କ ସହ ନୁଆଣିଆ ଛପର ଘରେ ରୁହନ୍ତି। ବିଳାସପୂର୍ଣ୍ଣ ଜୀବନକୁ ସେ ଆଦୌ ପସନ୍ଦ କରନ୍ତିନି। ଯେତେବେଳେ ଆଜିକାଲିର ବିଧାୟକମାନେ ଧୋବ ଫରଫର ମାର୍ବଲରେ ତିଆରି ରାଜମହଲ ଘରେ ବାସ କରୁଛନ୍ତି, ସେତେବେଳେ ସରଳ ଜୀବନଯାପନ କରୁଥିବା ପବିତ୍ର ମୋହନ ଜେନା ଆଜିର ସମାଜରେ ବିରଳ। ତାଙ୍କରି ଅନୁକରଣରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଅନ୍ୟ ଲୋକଙ୍କ ଦୁଃଖ ସୁଖରେ ଏକାଠି ହୋଇ ବାକି ଜୀବନକୁ ଅତିବାହିତ କରିବେ ବୋଲି କହିଛନ୍ତି ତାଙ୍କର ପୁଅମାନେ। ବାପାଙ୍କର ଏଭଳି ଜୀବନଶୈଳୀ ସହ ଏଭଳି କାର୍ଯ୍ୟକୁ ନେଇ ଗର୍ବ ଅନୁଭବ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
ବାପା ନିଶ୍ଚିତ ଭାବରେ ସେ ବହୁତ ସରଳ ଜୀବନଯାପନ କରନ୍ତି। ଏଇ ନଡ଼ା ଛପର ଘରେ ଆଜି ବି ରହି ଆସୁଛନ୍ତି। ମୁଁ ବାପାଙ୍କୁ କୁହେ, ବାପା ଇଏ ସମୟ ବଦଳି ଗଲାଣି। ବାପା କହିଲେ, ସମୟ ବଦଳି ଯାଇପାରେ, କିନ୍ତୁ ମୋ ନୀତି ଆଦର୍ଶ କେବେ ବଦଳିବ ନାହିଁ। କାରଣ ଆମେ ଆଜି ଯେଉଁ ଆଦର୍ଶକୁ ନେଇକି ମୁଁ ରାଜନୀତି କରୁଥିଲି, ଆଦର୍ଶକୁ ନେଇକି ବିଧାୟକ ହେଇଥିଲି, ଆଜି ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ। କିନ୍ତୁ ମୋ ସ୍ୱଳ୍ପ ସମୟ ଭିତରେ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବି ଆଜି ପୂରଣ ହେଇପାରିଲା ନାହିଁ। ଆଉ ମୁଁ ନିଶ୍ଚିତ ଭାବରେ ମୁଁ ମୋ ଜୀବନକୁ କେବେ ଇଏ ଚାକଚକ୍ୟ କିମ୍ବା ଦୁର୍ନୀତି ଭିତରେ ମୁଁ ପୁରେଇବାକୁ ଚାହୁଁନାହିଁ। ଆଉ ତୋତେ ମଧ୍ୟ ମୁଁ ନିର୍ଦ୍ଦେଶ କରୁଛି, ମୋ ପୁଅ ହିସାବରେ ସେଇ ଟାଇପ୍ର ତୁ ଗାନ୍ଧୀଙ୍କ ଆଦର୍ଶ ଆଉ ପର ସେବାରେ ନିଜକୁ ସବୁବେଳେ ସମୟ ଦିଏ। ନିଶ୍ଚିତ ଇଏ ତ ବହୁତ କଠିନ ଆମ ସମାଜ ଯୁବପିଢ଼ି ପାଇଁ ଆଜ୍ଞା, ଇଏଟା ବହୁତ କଠିନ। କିନ୍ତୁ କଠିନ ହେଲେ ମଧ୍ୟ ବାପା ସେଗୁଡ଼ାକୁ ଭ୍ରୂକ୍ଷେପ ନକରି ଆଜି ପର୍ଯ୍ୟନ୍ତ ବି 10-15 କିଲୋମିଟର ସାଇକେଲ ଧରିକି ଯାତାୟାତ କରନ୍ତି। ହାଟରୁ ପନିପରିବା ଆଣିବା ସହିତ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି ଆସନ୍ତି। କାରଣ ଆମ ଘରଠୁ ବାଙ୍ଗରା ପଞ୍ଚାୟତରୁ ସିଙ୍ଗିପୁର 7-8 କିଲୋମିଟର। ବାପା ସବୁବେଳେ କୁହନ୍ତି, ଦେଖ ମୁଁ ଯଦି ଗାଡ଼ି ଘୋଡ଼ାରେ ଗଲି ବହୁତ ଲୋକଙ୍କ ସହିତ ମୁଁ ଜାଣିପାରିବି ନାହିଁ କି କେଉଁ ଲୋକ ମୋତେ ଭେଟି ପାରିବେନି। ମୁଁ ଯଦି ସାଇକେଲରେ ଯାଏ ବହୁ ଜାଗା ରହିପାରିବି ଏବଂ ବହୁତ ଲୋକଙ୍କ ସମସ୍ୟାକୁ ସୁଖ ଦୁଃଖକୁ ନିଜକୁ ବାଣ୍ଟିବା ସହିତ ଲୋକଙ୍କ ସୁଖକୁ ଦୁଃଖ ବୁଝି କଥା ବୁଝିପାରିବି। ଏଭଳି ଚିନ୍ତାଧାରାର ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟ ଆଜିକା ସମାଜରେ। ଆଜିକା ସମାଜରେ ଯେଉଁମାନେ ସାଧାରଣତଃ ସରପଞ୍ଚ କି ୱାର୍ଡ଼ ମେମ୍ବର କି ସମିତି ସଭ୍ୟ ଏଇଭଳି ପଦପଦବୀରେ ରହୁଛନ୍ତି, ନିଜକୁ ବହୁତ ଗର୍ବ ଅନୁଭବ କରିବା ସହିତ ଲମ୍ବା ଗାଡ଼ି ଚଢ଼ି ନିଜର ପ୍ରଭାବ ବିସ୍ତାର କରୁଥିଲା ବେଳେ, ସେ ସମୟରେ ଜଣେ ବିଧାୟକ ନିଜର ସରଳ ଜୀବନଯାପନକୁ ଯେଉଁ ଭିତ୍ତି କରିଛନ୍ତି ଏବଂ ଗାନ୍ଧୀଙ୍କ ଆଦର୍ଶକୁ ଆଜି ପର୍ଯ୍ୟନ୍ତ ମଧ୍ୟ ନ ଭୁଲି ଆଜି ପର୍ଯ୍ୟନ୍ତ ସାରା ଜୀବନ ରହିବା ପାଇଁ ସେ ଯେଉଁ ବ୍ରତ ରଖିଛନ୍ତି, ମୁଁ ତାଙ୍କୁ ନେଇକି ନିଶ୍ଚିତ ଭାବରେ ଜଣେ ପୁଅ ହିସାବରେ ମୁଁ ଗର୍ବ ଅନୁଭବ କରୁଛି।
ସେ ଅତ୍ୟନ୍ତ ସରଳ ନିରାଡ଼ମ୍ବର ଜୀବନଶୈଳୀ। ତାଙ୍କ ପରିବାର କୌଣସି ଲୋକ ଏପର୍ଯ୍ୟନ୍ତ ଗୋଟେ ସରକାରୀ ଚାକିରି କରିନାହାନ୍ତି, କୋଠାଘର ଖଣ୍ଡେ ନାହିଁ, ଏପର୍ଯ୍ୟନ୍ତ ଚାଳଘରେ ମଧ୍ୟ ରହୁଛନ୍ତି। ଏବଂ ନିପଟ ବାଙ୍ଗରା ଗ୍ରାମର ଏକ ନିପଟ ଅତ୍ୟନ୍ତ ଯିଏକି ଗମନାଗମନ ପରିବହନ କ୍ଷେତ୍ରରେ ଏବେ ସିନା ଡେଭଲପ୍ ହେଇଛି, ସେତେବେଳେ ନଥିଲା, ରାସ୍ତାଘାଟ ନଥିଲା, କାଦୁଅ ରାସ୍ତାରେ ସେ ପଶି ପଶିକି ନିଜେ ଚାଲି ଚାଲିକି ଆସିକି ଭୁବନେଶ୍ୱର ବିଧାନସଭାରେ ଗୋଟେ ବିଧାୟକ ଭାବରେ ହେଇକି ତାଙ୍କର ସ୍ୱରକୁ ଶାଣିତ କରିଛନ୍ତି ଲୋକମାନଙ୍କ ସ୍ୱାର୍ଥ ପାଇଁ। ସେ ଏଭଳି ନେତା ମିଳିବା କଷ୍ଟକର। ସେ ଏବେ ବି ସାଇକେଲ ଚଲାଉଛନ୍ତି, ଏବେ ମଧ୍ୟ ଚାଲି ଚାଲି ଖାଲି ପାଦରେ ଆସୁଛନ୍ତି, ବହୁତ ଲୋକଙ୍କ ସୁଖ ଦୁଃଖରେ ପହଞ୍ଚନ୍ତି। ଆଜି ଜରି ବାଙ୍ଗରା ଅଞ୍ଚଳ ନୁହେଁ, ସାରା ବିଞ୍ଝାରପୁରରେ ମଧ୍ୟ ସେ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରୁଛନ୍ତି। ତାଙ୍କ ଭଳି ଲୋକ ପାଇକି ଆମେ ଗର୍ବିତ। ଆମେ ତାଙ୍କ ସଂସ୍ପର୍ଶରେ ଆସିକି ପବିତ୍ର ମୋହନ ଜେନାଙ୍କୁ ଦେଖୁଛୁ କ'ଣ ବିଧାୟକ, ପୂର୍ବତନ ବିଧାୟକ, ସେଇଟା ହେଉଛି ଆମ ପାଇଁ ବଡ଼ କଥା।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।